वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 8ର ପିଲାମାନେ, ମୁନା ସାର୍ ଷ୍ଟଡି ପଏଣ୍ଟକୁ ସମସ୍ତଙ୍କୁ welcome. କଥା ହେଉଛି ପିଲେ, ଆଜି ଆମେ ଚାପ୍ଟର ନମ୍ବର 12, କ୍ଲାସ୍ 8ର ପିଲେ, ବିଜ୍ଞାନ ବହିର ଆମେ ଘର୍ଷଣ ବିଷୟଟି ପିଲେ ଆଲୋଚନା କରୁଛେ। ଅଲରେଡ଼ି ଦୁଇଟା ପାର୍ଟ ଆମର ସରିଛି। ଆଜି ସମ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ତୁମ ସହିତ ପିଲେ ମୁଁ ଆଲୋଚନା କରିବି, ଆଉ ତୁମେ ତାକୁ ଧ୍ୟାନ ସହିତ ପିଲେ ଶୁଣିବ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ପ୍ରଥମ କୋଶ୍ଚିନ୍ ପିଲେ ମୁଁ ନେଇଛି, ପ୍ରବାହ ଘର୍ଷଣ କ'ଣ? ପ୍ରବାହ ଘର୍ଷଣ କେଉଁ ସବୁ କାରକ ଉପରେ ନିର୍ଭର କରେ? ପ୍ରବାହ ଘର୍ଷଣ କମ୍ କରିବା ପାଇଁ ଯେକୌଣସି ଗୋଟିଏ ବ୍ୟବସ୍ଥା ଉଦାହରଣ ଦେଇ ବୁଝାଅ। କୋଶ୍ଚିନ୍ଟା ଆମର ଏଇଟା ଅଛି। ତ ଶୁଣ ପିଲାମାନେ, ପ୍ରବାହ ଘର୍ଷଣ କ'ଣ? ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କର ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ପ୍ରବାହ ଘର୍ଷଣ ପିଲେ କୁହାଯାଏ। ପ୍ରବାହ ଘର୍ଷଣ ନିମ୍ନଲିଖିତ କାରକ ଉପରେ ପିଲେ ନିର୍ଭର କରେ। ଏକରେ ହେଲା ପ୍ରବାହ ମଧ୍ୟରେ ବସ୍ତୁର ବେଗ, ବସ୍ତୁର ଆକୃତି, ପ୍ରବାହର ପ୍ରକୃତି। ଉଦାହରଣ ଦେଖ ପିଲେ, ଚଢ଼େଇଟିଏ ବସ୍ତୁ ମଧ୍ୟରେ ଉଚ୍ଚରେ ଉଡ଼ିଲା ବେଳେ ପ୍ରବାହ ଘର୍ଷଣ କମ୍ କରିବା ପାଇଁ ଲାଞ୍ଜଟିକୁ ସିଧା ଭାବରେ ରଖିଥାଏ, ଡେଣା ଦୁଇଟିକୁ ମେଲା ରଖି ଆହୁଲା ପିଲେ ମାରିଥାଏ। ଏଇଟା ହେଉଛି ପିଲେ ଗୋଟେ ଜାଣିଲେ ଆମେ। ତାହେଲେ ମନେ ରଖ, ପ୍ରବାହ ଘର୍ଷଣ ନିମିତ୍ତ କାରକ କେଉଁ କେଉଁମାନେ ହେଲେ? ପ୍ରବାହ ମଧ୍ୟରେ ବସ୍ତୁର ବେଗ, ବସ୍ତୁର ଆକୃତି, ପ୍ରବାହର ପ୍ରକୃତି। ଏଇଟା ପିଲେ ମନେ ରଖିବ। ତାପରେ ଦେଖ ପିଲେ, ଆମେ କୋଶ୍ଚିନ୍ କ'ଣ ଅଛି ଦେଖିବା, ଆଲୋଚନା କରିବା। କିଛି ସର୍ଟ ଟାଇପ୍ କୋଶ୍ଚିନ୍ ପିଲେ ରହିଛି, ଯେପରିକି ଦେଖ ପିଲେ, ତୁମ ହାତ ପାପୁଲି ଦ୍ୱୟ ଘଷିଲେ ଉଷୁମ ଲାଗେ କାହିଁକି, ବୁଝାଅ। ହାତ ପାପୁଲି ଦ୍ୱୟ ଘଷିଲେ ପାପୁଲିର ପୃଷ୍ଠଦ୍ୱୟ ମଧ୍ୟରେ ଏକ ଘର୍ଷଣ ବଳ ପିଲେ କାର୍ଯ୍ୟକାରୀ ହୁଏ। ଘର୍ଷଣ ବଳ ଯୋଗୁଁ ତାପ ଶକ୍ତି ଉତ୍ପନ୍ନ ହୁଏ, ଫଳରେ ହାତ ପିଲେ ତାତିଯାଏ। ଆଉ ଗୋଟେ କୋଶ୍ଚିନ୍ ପିଲେ ହେଉଛି, ରାସ୍ତାରେ ପଡ଼ିଥିବା କଦଳୀ ଚୋପା ଉପରେ ଗୋଡ଼ ପଡ଼ିଗଲେ ଗୋଡ଼ ଖସିଯାଏ କାହିଁକି? କଦଳୀ ଚୋପାର ପୃଷ୍ଠ ଚିକଣ ହେତୁ ଏହା ଘର୍ଷଣ ବଳକୁ କମାଇ ଦିଏ। ଏହାର ପୃଷ୍ଠ ଖସଡ଼ା ହେତୁ ଏଥିରେ ଗୋଡ଼ ପଡ଼ିଗଲେ ତାହା ପିଲେ ଖସିଯାଏ। ଆଉ ଗୋଟେ କୋଶ୍ଚିନ୍ ପିଲେ, ସିମେଣ୍ଟ ଚଟାଣ ଉପରେ ଏକ ଓଜନିଆ ବାକ୍ସଟିଏ ଅଛି। ଏହାକୁ ଘୁଞ୍ଚିବା ପାଇଁ ଅଧିକରୁ ଅଧିକ ବଳ ପ୍ରୟୋଗ କଲ, ମାତ୍ର ବାକ୍ସଟି ଘୁଞ୍ଚାଇଲା ବେଳେ ବା ଗତି କଲାବେଳେ ପୂର୍ବ ଅପେକ୍ଷା କମ୍ ବଳ ଖର୍ଚ୍ଚ ହୁଏ କାହିଁକି? ନା ସ୍ଥିର ଅବସ୍ଥାରେ ଲଗାଲଗି ରହିଥିବା ସିମେଣ୍ଟ ଚଟାଣ ଓ ବାକ୍ସ ପୃଷ୍ଠକୁ ଖାଲ ଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଆନ୍ତି। ତେଣୁ ଛନ୍ଦାଛନ୍ଦି ଅବସ୍ଥା ଭାଙ୍ଗି ଗୋଟିଏ ପୃଷ୍ଠକୁ ଅନ୍ୟଟିର ଉପରେ ଗତିଶୀଳ କରାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। ମାତ୍ର ଗତିଶୀଳ ଅବସ୍ଥାରେ ଦୁଇ ପୃଷ୍ଠରେ ଥିବା ଖାଲ ଢିପ ଗୁଡ଼ିକ ପୂର୍ବପରି ଛନ୍ଦାଛନ୍ଦି ଅବସ୍ଥାରେ ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ସେହି ଅବସ୍ଥାରେ ଗତିଶୀଳ ପୃଷ୍ଠ ଉପରେ ଅପେକ୍ଷାକୃତ କମ୍ ବଳ ପିଲେ ପ୍ରୟୋଗ କରିବାକୁ ପଡ଼େ। ଏଇଟା ତାର କାରଣ। ତାର ପିଲେ ହେଉଛି ଅସଞ୍ଜନ ବଳ କ'ଣ, ଉଦାହରଣ ସହିତ ଆମେ ବୁଝେଇବା। ଦେଖ, ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ ସେଗୁଡ଼ିକ ପୃଷ୍ଠ ଉପରେ ରହିଥିବା ଖାଲ ଢିପ ଗୁଡ଼ିକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୁଏ। ଏହି ଆକର୍ଷଣ ବଳକୁ ଅସଞ୍ଜନ ବଳ ବୋଲି କୁହାଯାଏ। ଯେପରିକି ଆମେ ଦେଖ, ଅଠା ଲଗାଇ ଦୁଇଟି ବସ୍ତୁକୁ କିମ୍ବା ଦୁଇଟି ପୃଷ୍ଠକୁ ଯୋଡ଼ିଲେ ଅସଞ୍ଜନ ବଳ ଦ୍ୱାରା ସେଗୁଡ଼ିକ ପରସ୍ପର ସହିତ ଲାଗି ରହନ୍ତି। ମନେ ରଖିବ ପିଲାମାନେ। ଦେଖ ପିଲେ, ଘର୍ଷଣର ପ୍ରକାରଭେଦ। ଗୋଟିଏ ବସ୍ତୁ ଉପରେ ଆଉ ଗୋଟିଏ ବସ୍ତୁ ଗତି ଅବସ୍ଥାକୁ ହିସାବକୁ ନେଇ ଘର୍ଷଣର ପ୍ରକାରଭେଦ ପିଲେ କରାଯାଇଥାଏ। ତାହା ହେଲା ପିଲେ ସ୍ଥିର ଘର୍ଷଣ, ଗତିଶୀଳ ଘର୍ଷଣ, ଗଡ଼ାଣି ଘର୍ଷଣ, ପ୍ରବାହ ଘର୍ଷଣ। ସ୍ଥିର ଘର୍ଷଣ ପିଲେ କ'ଣ ନା ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁ ଉପରେ ଗତି କରିବାକୁ ଉଦ୍ୟମ କରୁଥିଲା ବେଳେ ମାତ୍ର ଗତି କରୁନଥିବ, ଉଭୟ ବସ୍ତୁ ମଧ୍ୟରେ ଉତ୍ପନ୍ନ ଘର୍ଷଣ ବଳକୁ ସ୍ଥିର ଘର୍ଷଣ ବୋଲି କୁହାଯାଏ। ତାର ପିଲେ ଗତିଶୀଳ ଘର୍ଷଣ କ'ଣ ନା ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ବସ୍ତୁ ଉପରେ ଗତି କରୁଥିବା ସମୟରେ ଉଭୟ ବସ୍ତୁ ମଧ୍ୟରେ ଉତ୍ପନ୍ନ ଘର୍ଷଣ ବଳକୁ ଗତିଶୀଳ ଘର୍ଷଣ ବୋଲି କୁହାଯାଏ। ତାପରେ ଆଉ ଗୋଟେ ପିଲେ ହେଲା ଗଡ଼ାଣି ଘର୍ଷଣ। ଗୋଟିଏ ବସ୍ତୁ ଯଥା ରୋଲର ବା ଚକ ଅନ୍ୟ ଗୋଟିଏ ପୃଷ୍ଠ ତଳରେ ଗଡ଼ି ଗଡ଼ି ଯାଉଥିବା ସମୟରେ ଉତ୍ପନ୍ନ ଘର୍ଷଣ ବଳକୁ ଗଡ଼ାଣି ଘର୍ଷଣ ବୋଲି କୁହାଯାଏ। ପ୍ରବାହ ଘର୍ଷଣ କ'ଣ ପିଲେ ଦେଖ ନା ତରଳ ଓ ଗ୍ୟାସୀୟ ପଦାର୍ଥ ବିଶିଷ୍ଟ ମାଧ୍ୟମରେ ସଜୀବ ଓ ନିର୍ଜୀବମାନଙ୍କର ଗତି ବେଳେ ଏକ ପ୍ରକାର ଘର୍ଷଣ ବଳ ଗତିଶୀଳ ବସ୍ତୁଟି ଉପରେ କ୍ରିୟାଶୀଳ ହୋଇଥାଏ। ଏହାକୁ ସାଧାରଣ ଭାବେ ପ୍ରବାହ ଘର୍ଷଣ ବୋଲି କୁହାଯାଇଥାଏ।
ତାପରେ ଆଉ ଗୋଟିଏ କୋଶ୍ଚିନ୍ ପିଲେ ଆମେ ନେବା, ଘର୍ଷଣ ପ୍ରକ୍ରିୟା କିପରି କାରକମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ, ଉଦାହରଣ ସହ ବୁଝେଇବା। ଦେଖ ପିଲେ, ପରସ୍ପର ସଂସ୍ପର୍ଶରେ ଆସୁଥିବା ପୃଷ୍ଠ ଉପରେ ଘର୍ଷଣ ପିଲେ ନିର୍ଭର କରେ। ପରସ୍ପର ସଂସ୍ପର୍ଶରେ ଥିବା ପୃଷ୍ଠର ମସୃଣତା ସେମାନଙ୍କ ମଧ୍ୟରେ ଥିବା ଘର୍ଷଣ ବଳକୁ ପ୍ରଭାବିତ କରେ। ଦ୍ୱିତୀୟ ପଏଣ୍ଟ, ଘର୍ଷଣ ବଳ ସାଧାରଣ ବଳ ପ୍ରତି ସମାନୁପାତୀ ହୋଇଥାଏ। ଯେତେବେଳେ ଗୋଟିଏ ବସ୍ତୁ ସମତଳ ପୃଷ୍ଠ ଉପରେ ଗତିଶୀଳ ହୁଏ, ଏହା ନିଜ ଓଜନ ସହ ସମାନ ଥିବା ଏକ ବଳ ନିମ୍ନ ପୃଷ୍ଠଦେଶ ଉପରେ ପ୍ରୟୋଗ କରିଥାଏ। ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ହୁଏ। ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ମଧ୍ୟ ହୋଇଥାଏ। ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ ଉଭୟ ପୃଷ୍ଠ ଖାଲଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ହୋଇ ରହିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇ ପୃଷ୍ଠର ଏହା ଛନ୍ଦାଛନ୍ଦି ହେବା ପ୍ରକ୍ରିୟାଟାକୁ ପିଲେ ଇଣ୍ଟରଲକିଂ ବୋଲି କୁହାଯାଏ। ମନେ ରଖିବ, ଇଣ୍ଟରଲକିଂ କ'ଣ ନା ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବାବେଳେ, ଯେତେବେଳେ ଗୋଟିଏ ପୃଷ୍ଠ ଆଉ ଗୋଟିଏ ପୃଷ୍ଠ ଉପରେ ପିଲେ ଥିବ, ଉଭୟ ପୃଷ୍ଠର ଖାଲଢିପ ଗୁଡ଼ିକ ପରସ୍ପର ସହିତ ପିଲେ କିପରି ରହିଥାନ୍ତି? ଛନ୍ଦାଛନ୍ଦି ହୋଇ ରହିଥାନ୍ତି। ତାହେଲେ ଏଇ ଛନ୍ଦାଛନ୍ଦି ହେବା ପ୍ରକ୍ରିୟାଟାକୁ ପିଲେ ଇଣ୍ଟରଲକିଂ ବୋଲି କୁହାଯାଏ। ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ, ଚାପି ହେଇଯିବ ପିଲେ ଦୁଇଟା ପୃଷ୍ଠ, ଯେମିତି ଆମେ ଅଠା ଲଗେଇକି ଲଗାଉଛୁ ସେଟା, ସେଗୁଡ଼ିକ ପୃଷ୍ଠ ଉପରେ ରହିଥିବା ଖାଲ ଟିପ ଗୁଡ଼ିକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୁଏ। ଏ ଆକର୍ଷଣକୁ ଅସଞ୍ଜନ ବଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ମୁଁ ଏଇନା କହୁଥିଲି ଅଠା ଲଗାଇ ଦୁଇଟି ବସ୍ତୁକୁ କିମ୍ବା ଦୁଇଟି ପୃଷ୍ଠକୁ ଯୋଡ଼ିବା। ସେଭଳି ଭାବେ ଲାଷ୍ଟ ପଏଣ୍ଟଟି ପିଲେ ହେଲା ଷଷ୍ଠ ପଏଣ୍ଟଟି, ପ୍ରଯୁକ୍ତ ବଳ ଘର୍ଷଣ ବଳର ସର୍ବୋଚ୍ଚ ପରିମାଣ ଠାରୁ ଅଧିକ ହେଲେ ଗୋଟିଏ ପୃଷ୍ଠ ଅନ୍ୟଟି ଉପରେ ଗତି କରିବାକୁ ଆରମ୍ଭ କରେ ଏବଂ ଏହି ଗତିଶୀଳ ଅବସ୍ଥାରେ ମଧ୍ୟ ଏକ ଘର୍ଷଣ ବଳ ପୃଷ୍ଠଟି ଉପରେ କ୍ରିୟାଶୀଳ ହୋଇ ରହିଥାଏ। ଏଭଳି ଭାବେ ଛଅଟି କାରଣ ଆମେ ଜାଣିଲେ, ଯେଉଁମାନେ କି ଘର୍ଷଣ ପ୍ରକ୍ରିୟାକୁ କିପରି କାରକମାନଙ୍କ ଦ୍ୱାରା ପ୍ରଭାବିତ କରିଥାନ୍ତି ତାହା ପିଲା ଆମେ ବର୍ତ୍ତମାନ ଜାଣିଲେ। ତାପରେ ଗୋଟେ କୋଶ୍ଚିନ୍ ପିଲା ହେଲା ସ୍ପ୍ରିଙ୍ଗ ବାଲାନ୍ସ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ଏକ ବସ୍ତୁ ଉପରେ କ୍ରିୟାଶୀଳ ହେଉଥିବା ବଳ ମାପିବା ପାଇଁ ବ୍ୟବହୃତ ଯନ୍ତ୍ରମାନଙ୍କ ମଧ୍ୟରୁ ସ୍ପ୍ରିଙ୍ଗ ବାଲାନ୍ସ ହେଉଛି ପିଲା ଅନ୍ୟତମ। ଏହା ଏକ ଧାତବ ଖୋଳ ଥାଏ, ଯାହାର ସାମ୍ନା ପଟଟି କଟାଯାଇ ସେ ସ୍ଥାନରେ ସ୍ୱଚ୍ଛ କାଚ ବା ପ୍ଲାଷ୍ଟିକ୍ ଖଣ୍ଡିଏ ଖଞ୍ଜାଯାଇଥାଏ। ଖୋଳ ଭିତରେ ଗୋଟିଏ ପ୍ରାନ୍ତରେ ଥିବା କଣ୍ଟା ସହିତ ଏକ ଚାପି ହୋଇ ରହିଥିବା କୁଣ୍ଡଳାକୃତି ସ୍ପ୍ରିଙ୍ଗ ଦୃଢ଼ ଭାବରେ ସଂଯୁକ୍ତ ଥିବାବେଳେ ଖୋଳ ବାହାରକୁ ରହିଥିବା ଅନ୍ୟ ପ୍ରାନ୍ତଟିରେ ଏକ ଅଙ୍କୁଶ ବା ହୁକ୍ ଲାଗିଥାଏ। ହୁକ୍ ଉପରେ ବଳ ପ୍ରୟୋଗ କରି ସ୍ପ୍ରିଙ୍ଗ ଟାଣି ହୁଏ। ଟାଣି ହେବା ବେଳେ ସ୍ପ୍ରିଙ୍ଗ ସହିତ ସଂଯୁକ୍ତ ଏକ ସୂଚକ ଖୋଳର ସ୍ୱଚ୍ଛ ଅଂଶରେ ରହିଥିବା ସ୍କେଲ୍ ତଳେ ଗତି କରି ଯେଉଁ ସ୍ଥାନରେ ରହେ ସେହି ସ୍ଥାନର ପାଠ୍ୟାଙ୍କକୁ ପ୍ରଯୁକ୍ତ ବଳର ପରିମାଣ ଜାଣିହୁଏ। ଖୋଳ ଉପରେ ଥିବା ଆମର ସ୍କେଲ୍ଟି ବଳର ଏକକ ଦ୍ୱାରା ଆଂଶାଙ୍କିତ ପିଲେ ହୋଇଥାଏ। ଆମେ ସେଇଟା ଜାଣିବା, ଏଇଟା ହେଉଛି ସ୍ପ୍ରିଙ୍ଗ ବାଲାନ୍ସ। ସ୍ପ୍ରିଙ୍ଗ ବାଲାନ୍ସ ପିଲେ ମନେ ରଖିବ। ତାପରେ କଥା ହେଉଛି ଆମର ଘର୍ଷଣର ଚାରୋଟି ଅପକାରିତା ଓ ଚାରୋଟି ଉପକାରିତା ଆମେ ପିଲେ ଲେଖିବା। ଦେଖ, ଘର୍ଷଣର ଚାରୋଟି ଅପକାରିତା ହେଲା କ'ଣ କ'ଣ ନା, ଘର୍ଷଣ ଯୋଗୁଁ ଯନ୍ତ୍ରଗୁଡ଼ିକ ଦକ୍ଷତା ପିଲେ କମିଯାଇଥାଏ। ବାରମ୍ବାର ଘଷି ହେଲେ ତାର ଦକ୍ଷତା ପିଲେ ତାର କମିଯିବ। ଯନ୍ତ୍ରକୁ ଚଲାଇବା ପାଇଁ ଅଧିକ ଶକ୍ତି ମଧ୍ୟ ଖର୍ଚ୍ଚ ହେବ। ଘର୍ଷଣ ଯୋଗୁଁ ଉତ୍ପନ୍ନ ତାପଶକ୍ତି ଯନ୍ତ୍ରଗୁଡ଼ିକର କ୍ଷତି ଘଟିଥାଏ। ତିନି ହେଲା, ଯନ୍ତ୍ର କାର୍ଯ୍ୟକାରୀ ସମୟରେ ଯନ୍ତ୍ରାଂଶ ସର୍ବଦା ପରସ୍ପର ମଧ୍ୟରେ ଘର୍ଷଣ କରି କ୍ଷୟ ହେବାରେ ଲାଗିଥାଏ, ଯାହାଫଳରେ ଏଗୁଡ଼ିକୁ ବାରମ୍ବାର ବଦଳାଇବାକୁ ପିଲେ ପଡ଼ିଥାଏ। ଚାରି ନମ୍ବରରେ ଘର୍ଷଣ ଗତିଶୀଳ ବସ୍ତୁର ଗତିକୁ ପିଲେ କମାଇ ଦିଏ। ଏଇଟା ପିଲେ ଚାରୋଟି ଅପକାରିତା ଆମେ ଜାଣିଲେ। ଆଉ ଘର୍ଷଣର ଉପକାରିତା ଗୁଡ଼ିକ ଜାଣିବା। ଦେଖ ପିଲେ, ଘର୍ଷଣ ଯୋଗୁଁ ଚାଲିବା ସମ୍ଭବ ପିଲେ ହୁଏ, ଗୋଟେ ଉପକାର ହେଲା, ହଁ ନା ନାହିଁ? ଆମେ ଚାଲିପାରୁଛେ ରାସ୍ତାରେ। ରାସ୍ତା ଓ ଗାଡ଼ି ଚକ ମଧ୍ୟରେ ଘର୍ଷଣ ଯୋଗୁଁ ରାସ୍ତାରେ ପିଲେ ଗାଡ଼ି ଚାଲିପାରେ, ସେଇଟା ବି ଗୋଟେ ଉପକାର ଆମର। ଘର୍ଷଣ ଯୋଗୁଁ କାନ୍ଥରେ କଣ୍ଟାଟିଏ ଫୁଟାଇବା ବା ଗୋଟିଏ ବସ୍ତୁ ଉପରେ ଆଉ ଗୋଟିଏ ବସ୍ତୁ କ'ଣ କରିବା, ସ୍ପ୍ରିଙ୍ଗ ଦ୍ୱାରା ଲଗାଇବା, ସୂତାରେ ଗଣ୍ଠିଟିଏ ପକାଇବା ଆଦି କାର୍ଯ୍ୟ ପିଲେ ସମ୍ଭବ ହୋଇଥାଏ। କଲମ ବା ପେନସିଲ୍ ଅଗ୍ରଭାଗରେ କାଗଜ ସହିତ ଘର୍ଷଣ ଯୋଗୁଁ ଲେଖିବା ପିଲେ ସମ୍ଭବ ହେଉଛି, ହଁ ନା ନାହିଁ? ଏଇଟା ଗଲା ଉପକାରରେ ଆମର ଜାଣିଲେ ପିଲେ। ତାହେଲେ ଘର୍ଷଣ ବିନା ହାତରେ ଧରି ଖାଇବା ବା ଗ୍ଲାସ୍ରେ ପାଣି ପିଇବା ମଧ୍ୟ ଅସମ୍ଭବ। ତାହେଲେ ଜାଣିପାରୁଥାଅ ଘର୍ଷଣ କେତେ ଆମର ଉପକାର କରୁଛି ନା ନାହିଁ? ଘର୍ଷଣ ମଧ୍ୟ କିଛି ଅପକାର କରୁଛି, ତତ୍ସହିତ ମଧ୍ୟ କିଛି ଉପକାର ପିଲାମାନେ କରୁଛି। ଏଭଳି କିଛି କୋଶ୍ଚିନ୍ ତୁମମାନଙ୍କ ସହିତ ପିଲେ ମୁଁ ଆଲୋଚନା କଲି। ଆଉ ତୁମମାନେ ପିଲେ ଭଲ ଭାବରେ ମନ ଧ୍ୟାନ ଦେଇକି ପିଲେ ମୋ କଥା ଗୁଡ଼ାକ ଶୁଣିବ ଆଉ ମନେ ରଖିବ ଆଉ ନୋଟ୍ସ କରିକି ପାଖରେ ପିଲେ ରଖିବ।
ପରୀକ୍ଷା ବେଳକୁ ଭଲକି ପଢ଼ାପଢ଼ି କରିକି ଏକୁ ପରୀକ୍ଷା ଦେବା ପାଇଁ ତୁମେ ପ୍ରସ୍ତୁତ ହେବ। ଓକେ ପିଲାମାନେ, ସମସ୍ତଙ୍କୁ ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସବୁ ପିଲା ଭିଡ଼ିଓ ଗୁଡ଼ିକ ତୁମେ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, like, comment, share and subscribe ପିଲାମାନେ ସବୁବେଳେ ତୁମେ କରୁଥାଅ।